ଗୋଟେ ଏମିତି ଗାଁ ଅଛି, ଯେଉଁ ଗାଁରେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ରୁହେ। ଆଉ ସେ ସ୍ତ୍ରୀ ଲୋକକୁ ସେ ଗାଁର ସବୁ ଲୋକମାନେ ପାଗିଳି ଭାବନ୍ତି। କିନ୍ତୁ ତା ବିଷୟରେ ସତ କ'ଣ, ମିଛ କ'ଣ ଲୋକଙ୍କୁ ଜଣାପଡ଼ିଲା ଯେତେବେଳେ ତା ପାଇଁ, ସେ ବୁଢ଼ୀ ସ୍ତ୍ରୀ ଲୋକ ପାଇଁ ପୁରା ଗାଁ ଡରିବାକୁ ଲାଗିଯାଏ। ଓଡ଼ିଶାରେ ହିଁ ରହୁଥିବା ଗୌରବ ଭାଇ, ଯିଏ ଷ୍ଟୋରିକୁ ସେୟାର କରିଛନ୍ତି କିମ୍ବା ତାଙ୍କର ହିଁ ଷ୍ଟୋରି, 2006 କିମ୍ବା 2007ରେ ଘଟିଥିବା ଏ ଘଟଣାକୁ ଆଜି ଆମେ ଶୁଣୁଛୁ। ଗୌରବ ଭାଇ ଜଣାନ୍ତି, ତାଙ୍କ ଗାଁରେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ରହୁଥିଲା। ସ୍ୱାମୀ ଆଉ ଛୁଆର ଜୀବନ ଗଲା ପରଠୁ ସେ ବୁଢ଼ୀ ବହୁତ ଏକା ହେଇଯାଇଥିଲା। ସେ ଗାଁର ଲୋକମାନେ ସେ ବୁଢ଼ୀ ସ୍ତ୍ରୀ ଲୋକକୁ ବହୁତ ପ୍ରଶଂସା କରନ୍ତି, ବହୁତ ଭଲ ପାଆନ୍ତି। କିନ୍ତୁ ସେ ବୁଢ଼ୀର ଯିଏ ପିଲା ଯେତେବେଳେ ବଞ୍ଚିଥିଲା, ସିଏ ପିଇକି ଆସିକିନା ବହୁତ ବାଡ଼େଇବାକୁ ଲାଗିଯାଏ ତା ନିଜ ମାଆକୁ। ଅଭଦ୍ର ଭାଷାରେ ଗାଳି ଦେବାଟା, ବାଡ଼େଇବାଟା ବିନା କାରଣରୁ। ସିଏ ପିଏ କିମ୍ବା ନ ପିଏ ତା ବିଷୟରେ ଗାଁ ବାଲାକୁ କେଜାଣି କେମିତି ଖବର ମିଳେ, ଯେମିତି ପୁରା ଗାଁରେ ଚାରିପଟେ ତାହାରି କଥା ଚାଲିଥିଲା। ସେ ବୁଢ଼ୀ ସ୍ତ୍ରୀ ଲୋକକୁ ସମସ୍ତେ ଅମା ଅମା କହିକି ଡାକନ୍ତି। ଅମାର ପୁଅ, ତାଙ୍କର ଗୋଟେ ସ୍କୁଟର ଥିଲା। ସେ ସ୍କୁଟରକୁ ସେ ବେଶୀ ଟାଇମ୍ ଧରିକିନା ତାଙ୍କ ପିଲା ବୁଲାବୁଲି କରୁଥିଲା। ଗୋଟେ ସମୟ ଏମିତି ଆସେ, ସେ ସ୍କୁଟରରେ ଆକ୍ସିଡେଣ୍ଟ ବହୁତ ହେବାକୁ ଲାଗିଯାଏ। ଛୋଟ ମୋଟ ଆକ୍ସିଡେଣ୍ଟଠୁ ନେଇକିନା ବଡ଼ ବଡ଼ ଆକ୍ସିଡେଣ୍ଟ ବି ହୁଏ। ଗୋଟେ ସମୟ ତ ଏମିତି ହୁଏ, ଏତେ ବଡ଼ ଆକ୍ସିଡେଣ୍ଟ ହୁଏ, ଗାଁ ବାଲା ଲୋକ ଅମାର ପୁଅକୁ ନେଇକିନା ଗୋଟେ ହସ୍ପିଟାଲରେ ଆଡ଼ମିଟ୍ କରିଦିଅନ୍ତି। ତା ପରଠୁ ସମସ୍ତେ ନୋଟିସ୍ କରନ୍ତି, ଅମାର ପୁଅ ସେ ଧୀରେ ଧୀରେ ବହୁତ ଶୁଖି ଯିବାକୁ ଲାଗୁଛି, ପତଳା ହେଇଯାଇଛି, ତା ଦେହରେ ଖାଇବା ଏବେ ଲାଗୁନି। ଲୋକଙ୍କର କହିବା କଥା କି ବୋଧେ ସିଏ ଅଧିକ ନିଶା କରୁଥିବା ପାଇଁ ବୋଧେ ତା ଶରୀର ଏମିତି ପତଳା ହେଇଯାଉଛି। ବହୁତ ସମୟରେ ଏମିତି ହୁଏ, ଅମାକୁ ସେ ବହୁତ ସାରା ଗାଳି ଦେଉଥାଏ। ନଶା କରିକି ଆସେ, ପିଆ ପିଇ କରିକିନା ଆସେ, ବାଡ଼ାବାଡ଼ି ମଧ୍ୟ କରେ। ଆଉ ଠିକ୍ ସେଇ ସମୟରେ କିଛି ଗାଁ ଲୋକ ଆସିକି ଅମାର ପୁଅକୁ ବି ବାଡ଼େଇବାକୁ ଲାଗିଯାଆନ୍ତି କି ତୁ ଗୋଟେ ପୁଅ ହେଇକି ତୋ ମା ଉପରକୁ ହାତ କେମିତି ଉଠଉଛୁ? ସମୟ ଧୀରେ ଧୀରେ ଗଡ଼ି ଚାଲେ। ଗୋଟେ ସମୟ ଏମିତି ଆସେ, ନଶା କିମ୍ବା ଗାଡ଼ି ଚଲେଇବା ଦ୍ୱାରା କିଛି କାରଣରୁ ତାର ଜୀବନ ଚାଲିଯାଏ। ଅମା ଯାହାର ପୁଅ ତା ଆଖି ସାମ୍ନାରେ ତାକୁ ଛାଡ଼ିକିନା ଚାଲିଯାଏ। ତା ପରଠୁ ସେ ପୁଅର ମା ଭିତରୁ ଭାଙ୍ଗିଯାଏ, ଏକା ପଡ଼ିଯାଏ, ଯାହାଦ୍ୱାରା ଅମା ବେଶୀ ଟାଇମ୍ରେ ପାଗଳଙ୍କର ଭଳିଆ ବୁଲୁଥାଏ। ଗୋଟେ ଜାଗାରେ କେବେ ବସିବନି, ନିଜେ ନିଜେ କଥାବାର୍ତ୍ତା ହେବ, ବେଶୀ ସମୟରେ ନିଜ ପୁଅକୁ ଡାକୁଥିବ, ଯେମିତି ତାକୁ ତା ସାମ୍ନାରେ ତା ପୁଅ ଦେଖାଯାଉଛି। ମେଣ୍ଟାଲ ହେଲ୍ଥ ବହୁତ ଖରାପ ହେଇଯାଇଥିଲା। ଗାଁ ଲୋକମାନେ ନୋଟିସ୍ କରନ୍ତି, ବେଶୀ ସମୟରେ ସେ ଏପଟ ସେପଟ ବୁଲାବୁଲି କରିବା ଛଡ଼ା କିଛି ବି ଜିନିଷ ତଳେ ପଡ଼ିଥିବ, ଯେମିତି ପଥର ହଉ, ପ୍ଲାଷ୍ଟିକ୍ ହଉ, କିଛି ବି ଜିନିଷ, ସେସବୁକୁ ଉଠେଇକିନା ରାସ୍ତାରେ ଯାଉଥିବା ଲୋକମାନଙ୍କ ଉପରକୁ ଫିଙ୍ଗି ପକାଏ। ପ୍ରଥମେ ପ୍ରଥମେ ଗାଁ ଲୋକମାନଙ୍କୁ ବହୁତ ଖରାପ ଲାଗୁଥାଏ କି କ'ଣ କରିବେ, ଅମା ଧୀରେ ଧୀରେ ପାଗଳ ହେଇଗଲେଣି। କିନ୍ତୁ ତାଙ୍କ ପାଖରେ ବି କିଛି ଅପସନ୍ ନଥିଲା, ସେ କିଛି ସାହାଯ୍ୟ କରିପାରୁନଥିଲେ। ଗାଁ ଲୋକଙ୍କର ତ ଏହା ବି କହିବା କଥା କି ରାତି ରାତି ପର୍ଯ୍ୟନ୍ତ ସିଏ ବାହାରେ ବସେ, ଏକା ନିଜେ କଥାବାର୍ତ୍ତା ହେଉଥାଏ, ତ କେତେବେଳେ ଗୋଟେ ପଥର ହଉ କିମ୍ବା ବାଡ଼ିରେ କିଛି ଡ୍ରଇଂ କରୁଥାଏ, କିଛି ଚିତ୍ର ବନାଉଥାଏ। ଧୀରେ ଧୀରେ ଏବେ ଗାଁ ବାଲା ଲୋକ ଜାଣିଯାଆନ୍ତି କି ଅମା ଏବେ ପ୍ରଥମ ଭଳିଆ ଆଉ ନାହାନ୍ତି, ସିଏ ଏବେ ପୁରା ପାଗଳି ହେଇଯାଇଛନ୍ତି। ଆଉ ଆ ପରଠୁ ହିଁ ବହୁତ ସାରା ଡରାବନା ଜିନିଷ ଏମିତି ଘଟିବାକୁ ଲାଗିଯାଏ, ଯାହାକୁ ଗାଁ ବାଲା କେବେ ସ୍ୱପ୍ନରେ ବି ଭାବିନଥିଲେ। ଗୌରବ ଭାଇ ଯିଏ ଆମକୁ ଷ୍ଟୋରି ସେୟାର କରିଛନ୍ତି, ସେ ଜଣାନ୍ତି, ଅମାକୁ ଯେତେବେଳେ ଭୋକ ଲାଗେ, କେବେ କେବେ ଗାଁର କିଛି ଲୋକ ସାହାଯ୍ୟ କରନ୍ତି, ଖାଇବା ନେଇକି ଦେଇଦିଅନ୍ତି, କିମ୍ବା ଅମା ଘର ଘର ବୁଲିକିନା ସେ ଖାଇବା କଲେକ୍ଟ କରନ୍ତି। ସେଇ ଗାଁର ପୁରା ମୂଳରେ ଗୋଟେ ଗଛ ଥିଲା, ଆଉ ସେ ଗଛକୁ ସଠିକି ଗୋଟେ ଛୋଟିଆ ଘରଟେ ଥିଲା। ସେ ଗଛର ସେପଟେ ପୁରା ଜଙ୍ଗଲ ଥିଲା। ବେଶୀ ଟାଇମ୍ରେ ରାତି ସମୟରେ ଲୋକମାନେ ସେ ଗଛ ଆଖପାଖକୁ ଯିବା ଆସିବା କରନ୍ତିନି। ଦେଖିବାକୁ ଟିକେ ସେ ଗଛ ଡରାବନା ଦେଖାଯାଏ। ତାପରେ ବି ସେପଟେ ଜଙ୍ଗଲ ବି ବହୁତ ଅଛି, ପଶୁ ଆସିବାର ଡର ଥାଏ। ଗାଁ ଲୋକମାନଙ୍କର କହିବା କଥା, ଅମାକୁ ବେଶୀ ସମୟରେ ସେ ସେ ଗଛ ପାଖରେ ବସିଥିବାର ଦେଖନ୍ତି। କେତେବେଳେ ଗୁଣୁଗୁଣୁ ହୁଅନ୍ତି ତ କେତେବେଳେ କାନ୍ଦୁଥାନ୍ତି, ତ କେତେବେଳେ ସେ ଗଛ ସହ ବସିକିନା କଥାବାର୍ତ୍ତା ହେଉଥାନ୍ତି। ଗାଁ ଲୋକ ଦେଇଥିବା ଖାଇବା କିମ୍ବା ପିନ୍ଧିବା ପାଇଁ କିଛି କପଡ଼ା, ସେ ସବୁ ଜିନିଷ ସେ ସେ ଗଛ ପାଖରେ ହିଁ ରଖେ। ଲୋକମାନଙ୍କର ତ କହିବା କଥା, ସେ ଗଛ ପାଖରେ କେତେଥର ସିଏ ବସିକିନା ପୂଜା କରିବାର ଦେଖନ୍ତି। ଏମିତି ହିଁ ଧୀରେ ଧୀରେ ସମୟ ଗଡ଼ି ଚାଲେ। ଗୋଟେ ସମୟ ଏମିତି ଆସେ, ଗାଁ ବାଲା ନୋଟିସ୍ କରନ୍ତି ଅମ୍ମା ତାଙ୍କର ଦେହରେ ଗୋଟେ ବିମାରୀ ହେବାକୁ ଲାଗିଯାଇଛି, ଯେଉଁ ବିମାରୀ ଦ୍ୱାରା ତାଙ୍କ ଶରୀରରେ କିଛି ଦାନା ଦାନା ଘା ଭଳିଆ ହେଇଯାଇଛି। ଆଉ ସବୁଠୁ ବଡ଼ କଥା, ଯେଉଁ ସମୟରେ ସିଏ କାହାକୁ ବି ଟଚ୍ କରିଦିଅନ୍ତି, ସେ ସେମ୍ ବିମାରୀ ତାକୁ ବି ଟ୍ରାନ୍ସଫର୍ ହେଇଯାଏ, ସିଏ ବି ଅମା ଭଳିଆ ବିମାର ପଡ଼ିଯାଏ। ଏସବୁ କଣ୍ଟିନ୍ୟୁ ପାଖାପାଖି ମାସେ ପର୍ଯ୍ୟନ୍ତ ଚାଲେ। ମାସେ ପରେ ଗାଁ ଲୋକମାନେ ଆମାକୁ ନେଇକି ଗୋଟେ ହସ୍ପିଟାଲରେ ଆଡ଼ମିଟ୍ କରିଦିଅନ୍ତି। ଔଷଧ, ଟ୍ରିଟମେଣ୍ଟ ଏସବୁ ଜିନିଷ କରାହୁଏ, ସବୁ ଜିନିଷ ଦିଆ ହୁଏ, କିନ୍ତୁ ଅମାଙ୍କର ଦେହ କିଛି ବି ଭଲ ହୁଏନି। ଗାଁ ଲୋକ ଜଣାନ୍ତି କି ଅମାଙ୍କର ଦେହ ବହୁତ ବେଶୀ ସଢ଼ି ଯାଇଥିଲା। ଧୀରେ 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 ସିଏ ଏତେ ବେଶୀ ପତଳା ହେଇଯାଇଥିଲେ, ଯାହାଦ୍ୱାରା ତାଙ୍କ ଶରୀରର ହାଡ଼ ଦେଖାଯାଉଥିଲା। କିଛି ସମୟ ପରେ ସିଏ ବି ଦୁନିଆ ଛାଡ଼ିକିନା ଚାଲିଯାଆନ୍ତି। କିନ୍ତୁ ତାଙ୍କ ଶରୀର ଏତେ ସଢ଼ିଯିବା ଦ୍ୱାରା ଗାଁର ଗୋଟେ ବି ଲୋକ ତାଙ୍କ ଶରୀରକୁ ଟଚ୍ ବି କରନ୍ତିନି, ତାଙ୍କ ଅନ୍ତିମ ସଂସ୍କାର ବି କରାହୁଏନି। ଗାଁ ଲୋକମାନେ ହସ୍ପିଟାଲରେ ଜଣାନ୍ତି, ହସ୍ପିଟାଲରୁ ଗାଡ଼ି ଆସେ ଆଉ ସେ ଲାଶକୁ ନେଇକିନା ଚାଲିଯାଏ। ତାର ପାଖାପାଖି ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଗାଁର ଲୋକମାନଙ୍କୁ କିଛି କିଛି ଏମିତି ଜାଣିବାକୁ ମିଳେ, ଯେଉଁଟା ବହୁତ ଭୟଙ୍କର ଥିଲା। ଲୋକମାନେ ଅଜୀବ ଗରିବ ବିହେଭ୍ କରିବାକୁ ଲାଗିଯାଆନ୍ତି। ଲୋକଙ୍କୁ ଏମିତି ଲାଗେ ଯେମିତି ତାଙ୍କ ଆଖପାଖରେ କାହାର ଗୋଟେ ପ୍ରେଜେଣ୍ଟ ଫିଲ୍ ହେଉଛି, ତାଙ୍କ ଆଖପାଖରେ କିଏ ଗୋଟେ ବୁଲୁଛି। ନିଜେ ନିଜେ ସେମାନେ କଥାବାର୍ତ୍ତା ହେଉଛନ୍ତି, ନିଜେ ନିଜେ ଡରି ଯାଉଛନ୍ତି। ଚାଲୁଥିବା ସମୟରେ ପଛକୁ ବୁଲି ବୁଲି ଦେଖୁଛନ୍ତି, କୋଶ୍ଚିନ୍ କରୁଛନ୍ତି, ପଛରେ କିଏ ଅଛ, କିଏ ପଛରେ ଅଛ। ସେଇ ଗାଁ ପାଖରେ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲରୁ ଅଜୀବ ଗରିବ ସାଉଣ୍ଡ ଶୁଣାଯିବାକୁ ଲାଗିଯାଏ। ଧୀରେ ଧୀରେ ଗାଁ ଲୋକମାନେ ଏବେ ଡରିବାକୁ ଲାଗନ୍ତି। ଯେଉଁ ଗାଁ ଲୋକମାନେ ଗୋଟେ ସମୟ ଥିଲା 9ଟା, 9:30 କିମ୍ବା 10ଟା ବେଳକୁ ସେମାନେ ଶୋଇପଡ଼ୁଥିଲେ, ଏବେ ସେଇ ଲୋକ ଡରରେ 8ଟା ଆଗରୁ ଘରର କବାଟ ବନ୍ଦ କରିକିନା ଘର ଭିତରେ ଶୋଇପଡ଼ନ୍ତି। ତାଙ୍କ ମନରେ ଗୋଟେ ଅଲଗା ପ୍ରକାର ଡର ଥିଲା। ରାସ୍ତାରେ ଚାଲୁଥିବା ସମୟରେ ତାଙ୍କ ମନରେ ଗୋଟେ ଭାବନା ଏମିତି ଆସୁଥିଲା କି ତାଙ୍କ ପଛରେ କିଏ ତାଙ୍କୁ ଫଲୋ କରୁଛି। ଜଙ୍ଗଲ ପଟୁ କ୍ରସ୍ କଲା ବେଳକୁ ତାଙ୍କୁ କିଛି କିଛି ଏମିତି ଶବ୍ଦ ଶୁଣାଯାଉଛି, ଯେଉଁ ଶବ୍ଦ ଶୁଣିକିନା ତାଙ୍କ ହାର୍ଟବିଟ୍ ଧକ ଧକ ହେବାକୁ ବାଧ୍ୟ ହେଇଯାଉଛି। ଗୌରବ ଭାଇ ତ ଏହା ବି ଜଣାନ୍ତି, ସେ ଗାଁରେ କିଛି କିଛି ଲୋକଙ୍କର ଛାତ ଘର ଥିଲା। ଯାହାର ଛାତ ଘର ଥିଲା, ସେମାନେ ନୋଟିସ୍ କରନ୍ତି, ତାଙ୍କୁ ଏମିତି ଫିଲ୍ ହୁଏ କି ତାଙ୍କ ଛାତ ଉପରେ କିଏ ଠିଆ ହେଇକିନା ଏପଟ ସେପଟ ବୁଲାବୁଲି କରୁଛି। ଯାହା ବି ଛାତ ଉପରେ ଅଛି, ତାର ଛାଇ ତଳ ଫ୍ଲୋରରେ ଦେଖାଯାଏ, ଯାହାଦ୍ୱାରା ଲୋକଙ୍କୁ ଜଣାପଡ଼େ କି ହଉ କିମ୍ବା ନ ହଉ, କିଏ ନା କିଏ ଛାତ ଉପରେ ବୁଲାବୁଲି କରୁଛି। କିନ୍ତୁ ଗାଁ ବାଲା ଯେତେବେଳେ ସେ ଛାତ ଉପରେ ଯାଇକିନା ଚେକ୍ କରନ୍ତି, କିମ୍ବା ଯାହାର ଘର ସିଏ ଯେତେବେଳେ ଛାତ ଉପରକୁ ଯାଇକି ଚେକ୍ କରେ, ତ ସେଠି କିଏ ବି ନଥାଏ। ତ ସେ କାହାକୁ ଦେଖିଥିଲା? ତା ମନରେ ଏମିତି କୋଶ୍ଚିନ୍ ଆସେ, ଗୋଟେ ଅଲଗା ପ୍ରକାର ଡର ବି ଆସେ। ଗାଁ ଲୋକମାନେ ଏହା ଭାବିକିନା ଇଗ୍ନୋର କରିଦିଅନ୍ତି କି ବୋଧେ ଏବେ ଏବେ ମୌସମ ଚେଞ୍ଜ ହେଇଛି, ପାଗ ଚେଞ୍ଜ ହେଇଛି, ସେଥିପାଇଁ ଏମିତି ଫିଲ୍ ହେଉଛି, ଏମିତି ଲୋକଙ୍କୁ ଜଣାପଡ଼ୁଛି। ସେ ଗାଁରେ ଅଧିକାଂଶ ପିଲା ହଉ କିମ୍ବା ଯବାନ ହଉ, ସମସ୍ତଙ୍କୁ ଅଚାନକ ସେ ଜ୍ୱର ହୋଇଯାଏ, ଯେଉଁଥିପାଇଁ ଗାଁ ଲୋକ କୁହନ୍ତି ପାଗ କିମ୍ବା ମୌସମ ଚେଞ୍ଜ ହେଇଛି, ସେଥିପାଇଁ ଏମିତି ହେଉଛି, ଧୀରେ ଧୀରେ ସବୁ ନର୍ମାଲ ହେଇଯିବ। କିନ୍ତୁ ତା ପରଠୁ ଗାଁ ବାଲା ନୋଟିସ୍ କରନ୍ତି କି ଯାହା ବି ସବୁ ଆକ୍ଟିଭିଟି ଘଟୁଥିଲା, ସେସବୁ ଏବେ ଅଚାନକ ସେ ବହୁତ ଅଧିକ ବଢ଼ିଯାଇଛି। ଯିଏ ଛାତ ଉପରେ ଦେଖାଯାଉଥିଲା, ଏବେ ସିଏ ଛାତ ଉପରେ ଦୌଡ଼ିବାର ଦେଖାଯାଏ। ଯେଉଁ ଜଙ୍ଗଲରୁ ଶବ୍ଦ ଶୁଣାଯାଉଥିଲା, ସେଇଟା ଏବେ ଅଧିକ ଶୁଣାଯାଉଥିଲା, ଲାଉଡ ଶୁଣାଯାଉଥିଲା। ଯେଉଁ ଲୋକମାନଙ୍କୁ ଏମିତି ଫିଲ୍ ହେଉଥିଲା କି ତାଙ୍କ ପଛପଟେ କିଏ ଯିବା ଆସିବା କରୁଛି, ତାଙ୍କ ଆଖପାଖରେ କାହାର ଗୋଟେ ପ୍ରେଜେଣ୍ଟ ଫିଲ୍ ହେଉଛି, ସେଇଟା ଏବେ ବହୁତ କ୍ଲିଅର ଭିଜିବଲ୍ ହେଉଥିଲା, ଯେମିତି ଗୋଟେ ବ୍ଲାକ୍ ସାଡୋ ତାଙ୍କ ସାମ୍ନାରେ ବୁଲୁଛି, ତାଙ୍କ ପଛରେ ବୁଲୁଛି। ଯେଉଁଥିପାଇଁ ଏବେ ଧୀରେ ଧୀରେ ଗାଁ ବାଲା ଲୋକ ଡରିବାକୁ ଲାଗିଯାଆନ୍ତି କି ତାଙ୍କ ଗାଁରେ କ'ଣ ହେଉଛି ଭାବିବାକୁ ବାଧ୍ୟ ହେଇଯାଆନ୍ତି, ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବାକୁ ଲାଗିଯାଆନ୍ତି। ଯେଉଁ ସମୟରେ ଧୀରେ ଧୀରେ ଗାଁରେ ସବୁ କଥା ବୁଲିବାକୁ ଲାଗିଯାଏ, ସେ ସମୟରେ ଗୋଟେ ବହୁତ ବଡ଼ ଘଟଣା ଏମିତି ଘଟିଯାଏ, ଯେଉଁଟାକୁ ସାୟଦ କିଏ ବିଶ୍ୱାସ କରିପାରିବେ। ଅମ୍ମାଙ୍କର ଘର ପାଖରେ ଯେତେ ବି ଘର ଲାଗିକିନା ଥିଲା, ତା ଭିତରୁ 2 3ଟା ଘରର ଲୋକମାନଙ୍କୁ ରାତି ସମୟରେ ଅମ୍ମାଙ୍କର ପୁଅର ଶବ୍ଦ ଶୁଣାଯାଏ, ଯେମିତି ଅମ୍ମାର ପୁଅ ପିଇକିନା ଆସିକି ତା ମାଆକୁ ବାଡ଼େଇକିନା ଚିଲଉଥିଲା, ଗାଳି ଦଉଥିଲା, ସେସବୁ ଶବ୍ଦ ଶୁଣାଯାଏ। କିନ୍ତୁ ଅମ୍ମାର ତ ପୁଅ ଏ ଦୁନିଆରେ ନାହିଁ, ସେ ତ ମରିଯାଇଛି, ତ ତାଙ୍କ ଘରୁ କାହାର ଶବ୍ଦ ଶୁଣାଯାଉଛି? ପ୍ରଥମେ ପ୍ରଥମେ ଗୋଟେ ଦୁଇଟା ଲୋକଙ୍କୁ ଶୁଣାଯାଏ, କିନ୍ତୁ ଯେତେବେଳେ ସେଇମାନେ ଗାଁରେ ଚାରିପଟେ ବୁଲି ବୁଲି ଲୋକଙ୍କୁ ଜଣାନ୍ତି କି ରାତି ସମୟରେ ଆମକୁ ଏମିତି ଶବ୍ଦ ଶୁଣାଯାଉଛି, ସେମାନେ ବି ଏବେ ନୋଟିସ୍ କରିବାକୁ ଲାଗିଯାଆନ୍ତି। ଯେତେବେଳେ ଗୋଟେ କଥା, ଆଶ୍ଚର୍ଯ୍ୟ କଥା କିଏ ଜଣେ ଜଣେଇ ଦିଏ, ଆମର ମନ ସେଇପଟକୁ ହିଁ ଚାଲିଯାଏ। ଆମେ ଭାବିବାକୁ ବାଧ୍ୟ ହେଇଯାଉ କି କ'ଣ ସତରେ ଏମିତି ହେଇଥିବ। ଠିକ୍ ସେମିତି ହିଁ ଅମାର ଘର ପାଖରେ ଯେତେ ବି ଲୋକ ରହୁଥିଲେ, ସେମାନେ ବି ରାତି ସମୟରେ ନୋଟିସ୍ କରିବାକୁ ଲାଗିଯାଆନ୍ତି କି କ'ଣ ସତରେ ଏମିତି କିଛି ଶବ୍ଦ ଶୁଣାଯାଉଛି। ଆଉ ସେମାନଙ୍କୁ ବି ଠିକ୍ ସେଇ ଶବ୍ଦ ଶୁଣାଯାଏ, ଯେମିତି ଅମାକୁ ତାଙ୍କ ପୁଅ ବହୁତ ଜୋରରେ ଗାଳି ଦେଉଛି, ବାଡ଼ଉଛି, ଚିଲଉଛି, ଅଭଦ୍ର ଭାଷାରେ ଗାଳି ଦେଉଛି। ଏସବୁ ଜିନିଷ ଯେତେ ବି ଅଧିକ ଘଟିବାକୁ ଲାଗିଗଲା, ତାପରେ ଗାଁ ବାଲା ଡିସାଇଡ଼୍ କରନ୍ତି କି ଗୋଟେ ରାତି ଯାଇକିନା ଆମେ ଚେକ୍ କରିବା, ଅମାଙ୍କର ଘରେ କ'ଣ ସତରେ କିଏ ଅଛି, ଶବ୍ଦ କୁଆଡ଼ୁ ଆସୁଛି, ଏତେ ଜୋରେ ଜୋରେ ଚିଲେଇବାର ଶବ୍ଦ ଆସୁଛି କେଉଁଠୁ। ଏହା ଭାବିକିନା ଗୋଟେ ରାତି ଯେଉଁ ସମୟରେ ଏମିତି କିଛି ଶବ୍ଦ ଆସେ, ଯେମିତି ଅମ୍ମାକୁ ତାଙ୍କ ପୁଅ ଗାଳି ଦେଉଛି କିମ୍ବା ବାଡ଼ଉଛି, ସବୁ ଗାଁ ବାଲା ମିଶିକି ଯେମିତି ଘର ପାଖାପାଖି ହିଁ ପହଞ୍ଚିଥିବେ, ଯାହା ବି ଶବ୍ଦ ଆସୁଥିଲା ସେ ସବୁ ଅଚାନକ ସେ ବନ୍ଦ ହେଇଯାଏ। କିଛି ବି ଶବ୍ଦ ଶୁଣା ହିଁ ଯାଏନି। ଗାଁ ବାଲା ଲୋକ ହିମ୍ମତ କରିକିନା ଅମ୍ମାଙ୍କର ଘରର ତାଲାକୁ ଚେକ୍ କରନ୍ତି। ଯେତେବେଳେ ଅମ୍ମାଙ୍କର ଜୀବନ ଚାଲିଗଲା, ତା ପରଠୁ ତାଙ୍କ ଘରକୁ ତାଲା ପକେଇ ଦେଇଥିଲେ। ତାଲା ଚେକ୍ କରନ୍ତି, ଝରକା ଚେକ୍ କରନ୍ତି, ଯେତେ ବି ଘର ଭିତରେ ଯିବାର ବାଟ ଅଛି ସବୁକୁ ଚେକ୍ କରନ୍ତି। ଗାଁ ବାଲା ନୋଟିସ୍ କରନ୍ତି ସେ ଘରେ ତ ସବୁ ବାଟ ବନ୍ଦ ଅଛି, ତେବେ ଶବ୍ଦ ଆସୁଛି କୁଆଡ଼ୁ? ଗାଁ ବାଲା ବୁଝିପାରନ୍ତିନି। ଗୋଟେ ଦୁଇ ଦିନ ସିଏ ଚେଷ୍ଟା କରନ୍ତି କି ଯାଇକି ଦେଖିବାକୁ, ଖୋଜିବାକୁ କି ସେ ଶବ୍ଦ ଆସୁଛି କେଉଁଠୁ, କିନ୍ତୁ ଯେତେବେଳେ ତାଙ୍କୁ କିଛି ମିଳେନି, ବାଧ୍ୟ ହେଇକି ସେମାନେ ସେସବୁକୁ ଅଣଶୁଣା କରିଦିଅନ୍ତି। ତାଙ୍କୁ ଶୁଣାଯାଏ କିନ୍ତୁ ଇଗ୍ନୋର କରନ୍ତି, ଧ୍ୟାନ ଦିଅନ୍ତିନି। ହଁ, କିନ୍ତୁ ଗୌରବ ଭାଇ ଏତିକି ଜଣେଇଛନ୍ତି, ଯେଉଁ ସମୟରେ ସେ ଶବ୍ଦ ଷ୍ଟାର୍ଟ ହୁଏ ତା ପରଠୁ ଗୋଟେ ବି ଲୋକ, ଗୋଟେ ବି ପିଲା କିମ୍ବା ଗୋଟେ ବି ସ୍ତ୍ରୀ ଲୋକ କିଏ ବି ତାଙ୍କ ନିଜ ଘରୁ ବାହାରିବାକୁ ହିମ୍ମତ କରନ୍ତିନି। ଗାଁ ବାଲା ଏତିକି ତ ବୁଝି ଯାଇଥିଲେ, ଯାହା ବି ଘଟୁଛି ସେ ଗାଁରେ କିଛି ଭଲ ହଉନି, ତା ସାଙ୍ଗରେ ବେଶୀ ଆମେ ଛେଡ଼ଛାଡ଼ କଲେ ବୋଧେ ତାଙ୍କ ନିଜ ଜୀବନ ଉପରେ ବିପଦ ଆସିପାରେ, ଏହା ଭାବିକିନା ସେମାନେ ବେଶୀ କିଛି ଏମିତି କିଛି କାମ କରନ୍ତିନି ଯାହାଦ୍ୱାରା ତାଙ୍କୁ କିଛି କ୍ଷତି ପଡ଼ିବ। ଏବେ ଧୀରେ ଧୀରେ ସେ ଗାଁରେ କଥା ବୁଲିବାକୁ ଲାଗିଯାଏ କି ହଉ କିମ୍ବା ନ ହଉ, ବୋଧେ ଅମ୍ମାର ଆତ୍ମାକୁ ଶାନ୍ତି ମିଳିନି ଆଉ ସିଏ ହିଁ ଏ ଗାଁରେ ଭଟକୁଛି, ସିଏ ହିଁ ଏ ସବୁ ଜିନିଷ କରୁଛି। ସେଇ ଗାଁରେ ସବୁଠୁ ପ୍ରଥମେ ଗୋଟେ ସିଙ୍ଗଲ ଘର ଆସେ, ତାପରେ କିଛି ବାଟ ଦୂରତାରେ ସେ ବଡ଼ ଗଛ ଆସେ, ଯେଉଁ ଗଛରେ ଅମ୍ମା ଖାଇବା ପିଇବା କିମ୍ବା ଶୋଇବା ରହିବା କଥା ହେବା ସବୁକିଛି ସେଇଠି କରୁଥିଲେ। ସେ ଗଛ ପରେ ପୁରା ଗାଁ ଅଛି। ଗାଁ ବାଲାଙ୍କର କହିବା କଥା, ଯେଉଁ ସିଙ୍ଗଲ ଘର ସବୁଠୁ ପ୍ରଥମେ ପଡ଼େ ସେ ଘରେ ଗୋଟେ ସ୍ତ୍ରୀ, ତା ହଜବେଣ୍ଡ, ତା ପିଲା ଛୁଆ ଏମାନେ ରୁହନ୍ତି। ହଜବେଣ୍ଡ ଚାଲିଯାଏ ସକାଳୁକୁ କାମ କରିବାକୁ, ପିଲାମାନେ ଚାଲିଯାଆନ୍ତି ସ୍କୁଲ ପାଠ ପଢ଼ିବାକୁ, ବାକି ରହିଗଲା ସ୍ତ୍ରୀ। ଯେଉଁ ସମୟରେ ସେ ଏକା ଘରେ ଥାଏ, ସେ କୁହନ୍ତି କି ମୋତେ ଏମିତି ଅନୁଭବ ହୁଏ ଯେମିତି ମୋ ସାଙ୍ଗରେ ଆଉ କିଏ ଅଛି, ମୋ ସାଙ୍ଗରେ କିଏ ଜଣେ ବସିଛି। ତାଙ୍କୁ ଗୋଟେ ନେଗେଟିଭ୍ ପ୍ରେଜେଣ୍ଟ ଫିଲ୍ ହୁଏ। ତାଙ୍କର ନାଁ ଥିଲା ସାରିକା। ସାରିକା ଜଣାନ୍ତି ଏମିତି ତାଙ୍କ ସହ ଯାହା ବି ଘଟୁଥିଲା ସେସବୁ ଜିନିଷ ତାଙ୍କ ହଜବେଣ୍ଡକୁ ଜଣାନ୍ତି, କିନ୍ତୁ ହଜବେଣ୍ଡ ଏସବୁ କଥାକୁ ଅନଶୁନା କରିକିନା ଇଗ୍ନୋର କରିଦିଅନ୍ତି। ସେ କୁହନ୍ତି ଏମିତି କିଛି ନାହିଁ, ତୁ ବେଶୀ କାମ କରିକି ଷ୍ଟ୍ରେସ୍ ନେଉଛୁ, ସେଥିପାଇଁ ବୋଧେ ତୋତେ ଏମିତି କିଛି ଲାଗୁଥିବ, ଟିକେ ରେଷ୍ଟ ନେ, ଦେଖିବୁ ଧୀରେ ଧୀରେ ଠିକ୍ ହେଇଯିବ। କିନ୍ତୁ ଫ୍ୟାମିଲି ବାଲା ସବୁ ନୋଟିସ୍ କରନ୍ତି କି ଏବେ ସାରିକାଙ୍କର ଦେହ ଏମିତି ହେବାକୁ ଲାଗିଲାଣି ଯେମିତି ଅମ୍ମା ହେଉଥିଲେ। ଅଚାନକ ସେ କାହା ସାଙ୍ଗରେ କଥାବାର୍ତ୍ତା ହେବାଟା, କିଛି ବି ଜିନିଷ ଉଠେଇକିନା ଘରେ ଆଣି ରଖିବାଟା କିମ୍ବା ନିଜେ ନିଜେ କଥାବାର୍ତ୍ତା ହେବାଟା, ଜାଣିବାକୁ ଗଲେ ସିଏ ବି ଧୀରେ ଧୀରେ ଏବେ ଅମ୍ମା ଭଳିଆ ପାଗଳି ହେବା ବାଟରେ ଚାଲୁଥିଲେ। ଯେଉଁଥିପାଇଁ ସାରିକାଙ୍କର ପୁରା ଫ୍ୟାମିଲି ବାଲା ସେମାନେ ତାଙ୍କୁ ବାହାରକୁ ଛାଡ଼ନ୍ତିନି, ତାଙ୍କୁ ଘର ଭିତରେ ହିଁ ବେଶୀ ରଖନ୍ତି। କିନ୍ତୁ ସାରିକାଙ୍କର କହିବା କଥା କି ତାଙ୍କୁ କିଏ ଜଣେ ଦେଖାଯାଉଛି, ତାଙ୍କ ପାଖରେ ଗୋଟେ ଏମିତି ପ୍ରେଜେଣ୍ଟ ଫିଲ୍ ହେଉଛି ଯାହାକୁ ସିଏ ଦେଖିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି, କିନ୍ତୁ କିଏ ନା କିଏ ତ ତାଙ୍କ ପାଖରେ ଅଛି। ତାଙ୍କ ଫ୍ୟାମିଲି ମେମ୍ବର ଏସବୁ କଥାକୁ ବିଶ୍ୱାସ କରନ୍ତିନି। ସେମାନେ ଏହା ଭାବିକିନା ଇଗ୍ନୋର କରିଦିଅନ୍ତି ବୋଧେ ସେ ମାଇଣ୍ଡରୁ ଟିକେ ନାକୁ ଡିଷ୍ଟର୍ବ ହେଇଯାଇଛି, ବେଶୀ କାମ ଉମ କରିକିନା ରେଷ୍ଟ ମିଳିଲେ ଧୀରେ ଧୀରେ ଠିକ୍ ହେଇଯିବ। ଡକ୍ଟରକୁ କହିକିନା କିଛି ସାରା ଔଷଧ ନେଇକି ଆସନ୍ତି, ଖାଇବାକୁ ଦିଅନ୍ତି, କିନ୍ତୁ ସେ ନର୍ମାଲ ହୁଅନ୍ତିନି, ଯେମିତିକୁ ସେମିତି। ଗାଁ ଲୋକମାନେ ବି ଏବେ କହିବାକୁ ଲାଗିଯାଆନ୍ତି ବୋଧେ ଗାଁରେ ଯାହା ବି ଘଟୁଛି ସେ ସବୁ ଜିନିଷକୁ ନେଇକି ସେ ସାରିକା, ସେ ସ୍ତ୍ରୀ ଲୋକ ଡରିବାକୁ ଲାଗିଯାଇଛି, ସେଥିପାଇଁ ତାକୁ ଏମିତି ଏମିତି ପ୍ରେଜେଣ୍ଟ ଫିଲ୍ ହେଉଛି, ତାକୁ ଲାଗୁଛି ତା ଆଖପାଖରେ କିଏ ଅଛି। ଅଚାନକ ସେ କିଛି ସମୟ ପରେ ସାରିକା ସେ ଟିକେ ଚେଞ୍ଜ ହେଇଯାଆନ୍ତି। ଅଚାନକ ସେ ଦିନବେଳା ବାହାରିକିନା କୁଆଡ଼େ ଚାଲିଯାଆନ୍ତି, କେତେବେଳେ କାହା ଘରେ ପଶିଯାଆନ୍ତି, ତ କେତେବେଳେ କାହାକୁ କାମୁଡ଼ିବାଟା କିମ୍ବା ବାଡ଼େଇବାଟା ଏସବୁ ତାଙ୍କର ବଢ଼ିଯାଏ। ସବୁଠୁ ଆଶ୍ଚର୍ଯ୍ୟ କଥା ତ ସେବେ ହେଲା ଯେତେବେଳେ ସାରିକା ନିଜେ ଯାଇକିନା ସେଇ ଗଛ ମୂଳରେ ବସନ୍ତି ଯେଉଁ ଗଛ ମୂଳରେ ଆମ୍ମା ବସୁଥିଲେ। ଗାଁ ଲୋକ କିମ୍ବା ସାରିକାର ଫ୍ୟାମିଲି ବାଲା ସବୁ ଏତିକି ତ ବୁଝି ଯାଇଥିଲେ, ହଉ କିମ୍ବା ନ ହଉ ସାରିକା ସାଙ୍ଗରେ ଯାହା ବି ଘଟୁଛି କିଛି ଭୁଲ ହିଁ ଘଟୁଛି। ଲୋକମାନେ ତାକୁ ଭୂତ ପ୍ରେତରେ ଯୋଡ଼ିବାକୁ ଲାଗିଯାଆନ୍ତି। ଲୋକମାନେ ଭାବିବାକୁ ଲାଗିଯାଆନ୍ତି ହଉ କିମ୍ବା ନ ହଉ ସାରିକାକୁ ଯାହା ବି ହେଉଛି ଆ ପଛରେ ଅମ୍ମାର ହାତ ହିଁ ଅଛି। ଗାଁ ବାଲା ଲୋକ କିମ୍ବା ସାରିକାର ଫ୍ୟାମିଲି ବାଲା ଏମାନେ ସବୁ ମିଶିକିନା ମନ୍ଦିରରେ ଥିବା ପଣ୍ଡିତ ନନା ଏମାନଙ୍କୁ ଆଣିକିନା ଦେଖାନ୍ତି। କିଛି ମନ୍ତ୍ର ଜାପ କିମ୍ବା କିଛି ପୂଜା ପାଠ ଦ୍ୱାରା ତାକୁ ଭଲ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସାରିକା ଯେମିତିକୁ ସେମିତି, ସେ ଆହୁରି ଅଧିକ ତାଙ୍କର ପ୍ରୋବ୍ଲେମ୍ ବଢ଼ିଯାଉଥିଲା, କିନ୍ତୁ କମ୍ ହେବାର ନାଁ ହିଁ ନେଉନଥିଲା।
ଧୀରେ ଧୀରେ ଏବେ ସାରିକାକୁ ଘର ଭିତରେ ଏମିତି ରଖା ହୁଏ ଯେମିତି ତାଙ୍କ ଉପରେ କାହାର ନା କାହାର ଜଣଙ୍କର ନଜର ଥାଏ ହିଁ ଥାଏ। ଘରର କେଉଁ ବି ମେମ୍ବର ସାରିକାକୁ କେବେ ବି ଏକା ଛାଡ଼ନ୍ତିନି, ତା ପାଖରେ ହିଁ ବସନ୍ତି। ଗୋଟେ ସମୟ ଏମିତି ଚାଲିଥିଲା, ଘରର ମେମ୍ବର କିଏ ନଥିଲେ। ସାରିକା ଅଚାନକ ସେ ଦୌଡ଼ିକିନା ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ପାଖାପାଖି 3-4 ଘଣ୍ଟା ଖୋଜିଲା ପରେ ସାରିକାକୁ ଗୋଟେ ନାଳି ପାଖରେ ପାଆନ୍ତି, ଯେଉଁଟାକି ଜଙ୍ଗଲ ଭିତରେ ଗୋଟେ ଛୋଟ ନାଳି ଥିଲା। ସେ ନାଳି ପାଖରେ ପଡ଼ିଥିବାର ମିଳେ। ତାକୁ ଉଠେଇକି ଆଣନ୍ତି। ତା ପରଠୁ ସାରିକାକୁ ଯେତେବେଳେ ପଚରା ହୁଏ କି ସେଠି କେମିତି ପହଞ୍ଚିଲୁ, କାହିଁକି ଯାଇଥିଲୁ, ସାରିକା କିଛି ବି ଜଣାଏନି। ସାରିକା କୁହେ, ମୁଁ ଜାଣିନି ମୁଁ କେମିତି ସେଠି ଯାଇଥିଲି। ଯେଉଁଥିପାଇଁ ସାରିକା ପାଖରେ କିଏ ନା କିଏ ଜଣେ ନା ଜଣେ ତା ପାଖରେ ତାକୁ ଜଗିକି ବସେ କି କୁଆଡ଼େ ଚାଲି ନ ଯାଉ। ସାରିକାର ଘରବାଲା ଏବେ ବହୁତ ଡିଷ୍ଟର୍ବ ହେଇଯାଇଥିଲେ, ଯେଉଁଥିପାଇଁ ସେମାନେ ଗୋଟେ ଏମିତି ତାନ୍ତ୍ରିକ ବାବାକୁ ଖୋଜିବାକୁ ଲାଗିଯାଆନ୍ତି ଯିଏ ସାରିକାକୁ ଠିକ୍ କରିପାରିବେ। 2-3ଟା ଗାଁ ଛାଡ଼ିକି ଖୋଜାଖୋଜି କଲା ପରେ ଫାଇନାଲି ତାଙ୍କୁ ଗୋଟେ ଏମିତି ତାନ୍ତ୍ରିକ ମିଳେ, ଯାହା ସାଙ୍ଗରେ ସେ ସବୁ କଥା ସେୟାର କରନ୍ତି, ତାଙ୍କୁ ଜଣାନ୍ତି କି ଆକ୍ଚୁଆଲିରେ ସାରିକା ସହ କ'ଣ ଘଟୁଛି। ଯେତେବେଳେ ଏସବୁ କଥାକୁ ସେ ତାନ୍ତ୍ରିକ ବାବା ଶୁଣନ୍ତି, ଜାଣନ୍ତି, ସେ କୁହନ୍ତି କି ତମ ସ୍ତ୍ରୀ ସାଙ୍ଗରେ ଯାହା ବି ଘଟୁଛି ସେସବୁକୁ ଏଠି ମୁଁ ଠିକ୍ କରିପାରିବିନି। ସେ ସବୁ ଯାହା ବି ଘଟୁଛି ତମ ଗାଁ ସହ ଯୋଡ଼ି ହେଇକି ଅଛି, ମୋତେ ତମ ଗାଁକୁ ଯିବାକୁ ପଡ଼ିବ। ଗୋଟେ ସମୟ ଦିଅନ୍ତି ଆଉ ଜଣାନ୍ତି କି ଆମେ 4 ଜଣ ଟୋଟାଲ ଗାଁକୁ ଆସିବୁ, କିଛି ମନ୍ତ୍ର ଜାପ ଦ୍ୱାରା ଆମେ ଚେଷ୍ଟା କରିବୁ ତମ ସ୍ତ୍ରୀକୁ ଠିକ୍ କରିବା ପାଇଁ, ତମକୁ ବି ଆମର ସାହାଯ୍ୟ କରିବାକୁ ପଡ଼ିବ। ସାରିକାର ଫ୍ୟାମିଲି କିମ୍ବା ହଜବେଣ୍ଡ ସେ ଜଣାନ୍ତି, ତମକୁ ଯାହା କରିବାର ଅଛି କର, କିନ୍ତୁ ମୋ ସ୍ତ୍ରୀକୁ ଠିକ୍ କରିଦିଅ। ଯେଉଁ ସମୟ ସେ ତାନ୍ତ୍ରିକ ବାବା ଦେଇଥିଲା, ଠିକ୍ ସେଇ ସମୟରେ କିଛି ଆଉ ତାନ୍ତ୍ରିକ ବାବା, ଯେମିତି 4 ଜଣ କହିଥିଲେ, ତ 4 ଜଣ ସେମାନେ ମିଶିକିନା ସେ ଗାଁରେ ପହଞ୍ଚି ଯାଆନ୍ତି। ସେ ଗାଁରେ ପହଞ୍ଚିଲା ପରେ ସାରିକାର ଘର ଭିତରକୁ ଯାଆନ୍ତି। ସାରିକା ଘର ଭିତରେ କିଛି ରିଚୁଆଲ କରନ୍ତି, କିଛି ମନ୍ତ୍ର ଜାପ କରନ୍ତି। ସାରିକାକୁ ବି ସେଇଠି ବସା ହେଇଥିଲା। ଗାଁ ଲୋକଙ୍କୁ ସେ ବାବା ଜଣାନ୍ତି କି ଏବେ କିଛି ସମୟ ଆଗରୁ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକର ଜୀବନ ଯାଇଥିଲା କି? ଗାଁ ବାଲା ଲୋକ କୁହନ୍ତି, ହଁ, ଆମେ ତାଙ୍କୁ ଅମ୍ମା କହିକି ଡାକୁଥିଲୁ ଆଉ ସିଏ ହିଁ ତାଙ୍କର ହିଁ ଜୀବନ ଚାଲି ଯାଇଥିଲା। ଆମକୁ ବହୁତ ଖରାପ ଲାଗିଲା, ତାଙ୍କ ଶରୀର ପୁରା ସଢ଼ି ଯାଇଥିଲା। ଆମେ ହସ୍ପିଟାଲକୁ ନେଇକି ବି ଯାଇଥିଲୁ, ଚେଷ୍ଟା କଲୁ ବଞ୍ଚେଇବା ପାଇଁ, କିନ୍ତୁ ତାଙ୍କ ଶରୀର ଏତେ ବେଶୀ ସଢ଼ି ଯାଇଥିଲା ଯେଉଁଥିପାଇଁ ତାଙ୍କ ଜୀବନ ଚାଲିଗଲା। ଆମକୁ ଆଜି ବି ଭାବିଲେ ବହୁତ ଖରାପ ଲାଗେ। ସେ ତାନ୍ତ୍ରିକ ବାବା ଜଣାନ୍ତି କି ବେଶୀ ଖରାପ ଭାବିବା ଦରକାର ନାହିଁ, କାହିଁକି ନା ତମେ ଯାହାକୁ ଅମ୍ମା କହୁଛ ସେ ସ୍ତ୍ରୀ ଲୋକ, ସେ ନର୍ମାଲ ମଣିଷ ନଥିଲା, ସେ ଗୋଟେ ଡାହାଣୀ ଥିଲା। ଏ କଥାକୁ ଶୁଣିକିନା ପୁରା ଟୋଟାଲ ଗାଁ ବାଲାର ରୁମ ଠିଆ ହେଇଯାଏ। ସେମାନେ କ'ଣ ଶୁଣିଦେଲେ? ଯାହାକୁ ସେ ଏତେ ପ୍ରଶଂସା କରୁଥିଲେ, ଯାହାକୁ ଏତେ ଭଲ ପାଉଥିଲେ, ଯାହାର ଦୁଃଖ ସୁଖରେ ପୁରା ଗାଁ ବାଲା ଠିଆ ହେଉଥିଲେ, ସେ ଗୋଟେ ଡାହାଣୀ। ଗାଁ ବାଲା ଜଣାନ୍ତି, ଆମେ ତ ତାକୁ କେତେ ବର୍ଷ ତଳୁ ଆମେ ଜାଣିଛୁ, ସିଏ ଡାହାଣୀ କେମିତି ହେଇପାରିବ? ସେ ତାନ୍ତ୍ରିକ ବାବା ଜଣାନ୍ତି, ଯାହା ବି ଘଟିଛି, ଯାହା ବି ହେଇଛି, ତମ ଆଖି ସାମ୍ନାରେ ହିଁ ହେଇଛି, କିନ୍ତୁ ତମେ ସେସବୁକୁ ନୋଟିସ୍ କରିନ। ମୁଁ ତମକୁ ଜଣାଉଛି କି କ'ଣ ସିଏ ତମ ଘର ଆଖପାଖରେ ବୁଲାବୁଲି କରୁଥିଲା ବିନା କାରଣରୁ? ଗାଁ ବାଲା ଜଣାନ୍ତି, ହଁ, ସତରେ ଏମିତି ବୁଲାବୁଲି କରୁଥିଲା। ସେ ତାନ୍ତ୍ରିକ ବାବା ଜଣାଏ କି କ'ଣ ସେଇ ସମୟରେ ତମ ଗାଁରେ କିଛି ଲୋକଙ୍କର ଅଚାନକ ସେ ଦେହ ଖରାପ ହେଇଥିଲା, ଅଚାନକ ସେ ଗୋଟେ ବିମାରୀ ଆସିଯାଇଥିଲା? ଗାଁ ବାଲା କୁହନ୍ତି, ହଁ, ହେଇଥିଲା। ସେ ବାବା ଜଣାନ୍ତି, ତମକୁ ଲାଗୁଥିଲା ସେସବୁ ଗୋଟେ ବିମାରୀ ଥିଲା, ଆକ୍ଚୁଆଲିରେ ସେଟା ଗୋଟେ ବିମାରୀ ନଥିଲା, ସେ ଅମ୍ମା, ସେ ସ୍ତ୍ରୀ ଲୋକ କରୁଥିବା ଗୋଟେ ତନ୍ତ୍ର ବିଦ୍ୟା ଥିଲା। ସେ ତାନ୍ତ୍ରିକ ବାବା ଏହା ବି କୁହନ୍ତି, ତମକୁ କ'ଣ ଲାଗୁଛି, ଯେତେବେଳେ ତା ପିଲା ଚିଲଉଥିଲା, ଗାଳି ଦଉଥିଲା, ବାଡ଼ଉଥିଲା, ସେ କ'ଣ ପାଇଁ ବାଡ଼ଉଥିଲା, କ'ଣ ପାଇଁ ଗାଳି ଦଉଥିଲା? ତମେ ଭାବୁଛ ସେ କ'ଣ ନଶା କରିକି ଆସୁଥିଲା? ସେ କ'ଣ କିଛି ମଦ ପିଇକି ଆସୁଥିଲା? ସେ ତା ଆଖି ସାମ୍ନାରେ ସେ ତା ମାଆକୁ ସେସବୁ କାମ କରିବାର ଦେଖୁଥିଲା, ଯେଉଁଟାକୁ ସେ ପସନ୍ଦ କରୁନଥିଲା। ସେ ଚାହୁଁନଥିଲା କି ତା ମା ଏମିତି କିଛି କାମ କରୁ। ତା ପିଲା ଏତେ ଭିତରୁ ଶୁଖି ଯାଇଥିଲା, ଏତେ ପତଳା ହେଇଯାଇଥିଲା, ଯାହାଦ୍ୱାରା ସେ ତା ମାଆକୁ ଗାଳି ଦଉଥିଲା। କାହିଁକି ନା ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ, ତନ୍ତ୍ରବିଦ୍ୟା ଏସବୁ ଯିଏ ବି କରେ, ସବୁଠୁ ପ୍ରଥମେ ଇଫେକ୍ଟ ତା ନିଜ ଫ୍ୟାମିଲି ମେମ୍ବରକୁ ହିଁ ହୁଏ। ଆଉ ଠିକ୍ ସେୟା ହିଁ ହେଇଥିଲା। ସେଥିପାଇଁ ତା ପୁଅ ଚାହୁଁନଥିଲା କି ତା ମା କଣ୍ଟିନ୍ୟୁ ସେଟା କରୁ, ଆଉ ଯେଉଁଥିପାଇଁ ତାର କଷ୍ଟଟାକୁ ତା ପୁଅ ପାଉ, ସେଥିପାଇଁ ସେ ଗାଳି ଦଉଥିଲା, ବାଡ଼ଉଥିଲା, ଚିଲଉଥିଲା। ଆଉ ଠିକ୍ ଏଇ କଳା ବିଦ୍ୟା କରିବା ଦ୍ୱାରା ହିଁ ସେ ସ୍ତ୍ରୀ ଲୋକର ତା ସ୍ୱାମୀ ବି ମରିଥିଲା। ତା ସ୍ୱାମୀକୁ ବି ସେ ଖାଇଲା, ତା ନିଜ ପିଲାକୁ ବି ଖାଇଲା। ଯେଉଁ ସମୟରେ ସେ ଅମ୍ମାର ତା ପୁଅ ମରିଗଲା, ଚାଲିଗଲା ତାକୁ ଛାଡ଼ିକିନା, ତା ପରଠୁ ସେ ଗଛ ପାଖରେ ଯାଇକିନା ସେ କଳା ବିଦ୍ୟା କରୁଥିଲା। କାହିଁକିନା କିଛି ଗାଁ ଲୋକ ମଝି ମଝିରେ ଦେଖିବାକୁ ଯାଉଥିଲେ ଅମ୍ମା କେମିତି ଅଛନ୍ତି, ଘର ଭିତରକୁ ଚେକ୍ କରିବାକୁ ଯାଉଥିଲେ, ଯେଉଁଟା ସେ ଚାହୁଁନଥିଲା କି ଗାଁ ଲୋକ ଜାଣନ୍ତୁ କି ସେ ଆକ୍ଚୁଆଲି କରୁଛି କ'ଣ। ସେଥିପାଇଁ ସେ ପାଗଳର ଆକ୍ଟିଂ କରେ, ପାଗଳ ଭଳିଆ ଦେଖାଯାଏ, କିନ୍ତୁ ସେ ସେ ଗଛ ପାଖରେ ବସିକିନା ସେ ତନ୍ତ୍ର ବିଦ୍ୟା କରୁଥିଲା। ଆଉ ଠିକ୍ ସେଇ ସମୟରେ ହିଁ ତା ଦେହ ଖରାପ ହୁଏ ଆଉ ତାର ଦେହରେ କିଛି ଦାନା ଆସେ। ସେ ଦିମାଗରୁ ଠିକ୍ ଥିଲା, କିନ୍ତୁ ବଡି ପଟୁ ଖରାପ ଥିଲା। ସେ ବହୁତ ଚେଷ୍ଟା କରେ ତା ନିଜକୁ ବଞ୍ଚେଇବା ପାଇଁ, କିନ୍ତୁ ସେ ତା ନିଜକୁ ବଞ୍ଚେଇ ପାରେନି। ତାନ୍ତ୍ରିକ ବାବା ଜଣାନ୍ତି, ଯେଉଁଦିନ ସେ ବୟସ୍କ ବୁଢ଼ୀର ଜୀବନ ଗଲା, ସେ ଡାହାଣୀର ଜୀବନ ଗଲା, ସେଦିନ ତାର ଶେଷ କ୍ରିୟା ଥିଲା, କିନ୍ତୁ ତା ଶରୀର ତାର ସାଥ ଦେଲାନି। ସେ କ୍ରିୟା କମ୍ପ୍ଲିଟ୍ ହେବା ଆଗରୁ ତାକୁ ଛାଡ଼ିକି ଚାଲିଗଲା। ଯାହା ବି ଖରାପ ଶକ୍ତିକୁ ସେ ଡାକିଥିଲା, ସେ ସବୁ ସେ ଗଛ ପାଖରେ କେଦ ହେଇଗଲା। ସିଏ ତ ଚାଲିଗଲା, କିନ୍ତୁ ସେ ଖରାପ ଶକ୍ତି ଯାକ ସେଠି ରହିଗଲା। ସେ ଗାଁର ସବୁଠୁ ପ୍ରଥମ ଘର ସାରିକାର ଥିଲା, ସେଥିପାଇଁ ସେ ସବୁଠୁ ଫାଷ୍ଟ ଖରାପ ଶକ୍ତି ସାରିକାକୁ କ୍ୟାପଚର କରିବାକୁ ଲାଗିଯାଏ, କଣ୍ଟ୍ରୋଲ କରିବାକୁ ଲାଗିଯାଏ। ଯେଉଁ ସମୟରେ ଅମ୍ମା ତାଙ୍କୁ କିଏ ଡାକନ୍ତି ଗାଁ ବାଲା କି ଖାଇବାକୁ, ଯେଉଁ ସମୟରେ ଅମ୍ମା ଯାଏ କାହା ଘରକୁ ଖାଇବା ପାଇଁ, ସେ ସମୟରେ ବି କିଛି ଖାଉ ଖାଉ ମନ୍ତ୍ର ଜାପ କରୁଥାଏ। ଲୋକମାନେ କିମ୍ବା ଗାଁ ଲୋକମାନେ ଭାବନ୍ତି ବୋଧେ ସିଏ କିଛି ଫୁସଫୁସ ହେଉଛି, କିନ୍ତୁ ସତ କଥା ଥିଲା କି ସିଏ କିଛି ମନ୍ତ୍ର ଜାପ କରୁଥିଲା, ଯେଉଁଥିପାଇଁ ସେଇ ଘରର ଗୋଟେ ମେମ୍ବରକୁ ସେ କିଛି ଏମିତି ତନ୍ତ୍ର ବିଦ୍ୟା ଦ୍ୱାରା କରିଦିଏ ଯାହାଦ୍ୱାରା ତାର ଦେହ ଖରାପ ହେଇଯାଏ। ଚାରିଟା ତାନ୍ତ୍ରିକ ବାବା ଯିଏ ଆସିଥିଲେ, ସେମାନେ ଗାଁ ବାଲାକୁ କହିଦିଅନ୍ତି କି ପୁରା ଗାଁର ପୂଜା କରିବାକୁ ପଡ଼ିବ। କିଛି ସମୟ ପରେ ଗାଁ ମାନଙ୍କର ଲୋକମାନେ ସବୁ ମିଶିକିନା କଲେକ୍ସନ୍ କରନ୍ତି, ଯାହା ବି ପୂଜାରେ ସାମଗ୍ରୀ ଲାଗିବ। କଲେକ୍ସନ୍ ହେଇସାରିଲା ପରେ ପୂଜା ପାଠ ହୁଏ। ପାଖାପାଖି 4 ଦିନ ପର୍ଯ୍ୟନ୍ତ ପୂଜା ହୁଏ, ତନ୍ତ୍ରବିଦ୍ୟା ହୁଏ। ଶେଷ ସମୟରେ ଚାରିଟା ତାନ୍ତ୍ରିକ ମିଶିକିନା ସମସ୍ତଙ୍କର ଘରର ବାହାରେ ଗୋଟେ ଗୋଟେ ଧାଗା ବାନ୍ଧନ୍ତି। ତାକୁ କୁହନ୍ତି କି ପାଖାପାଖି 16 ଦିନ ପର୍ଯ୍ୟନ୍ତ କିଏ ବି ସେ ଧାଗାକୁ କାଢ଼ିବନି। ଯେମିତି ଧାଗା ବାନ୍ଧିବା କମ୍ପ୍ଲିଟ୍ ହେଇଛି, ଚାରିଟା ତାନ୍ତ୍ରିକ ବାବା ମିଶିକିନା ସେଇ ଗଛକୁ, ଯୋଉ ଗଛରେ ଅମ୍ମା ଯାଇକିନା ତନ୍ତ୍ରବିଦ୍ୟା କରୁଥିଲା କିମ୍ବା କିଛି ଖରାପ ଶକ୍ତିକୁ ଡାକିକିନା କେଦ କରିଦେଇଥିଲା, ସେ ସେ ଗଛକୁ ଜଳେଇ ଦିଅନ୍ତି। ଯେମିତି ସେ ଗଛ ଜଳିକିନା ରାଖ ହେଇଛି, ପାଉଁଶ ହେଇଛି, ତା ପରଠୁ ଧୀରେ ଧୀରେ ଗାଁର ଅଧିକାଂଶ ଲୋକ ଯେତେ ବି ବିମାର ଥିଲେ, ଥଣ୍ଡା ଜ୍ୱର କିମ୍ବା ଯାହା ବି ଘଟୁଥିଲା, ସେ ସବୁ ଜିନିଷ ଧୀରେ ଧୀରେ କମ୍ ହେଇଯାଏ, ବହୁତ କମ୍ ହେଇଯାଏ। ସାରିକା ଏବେ ନର୍ମାଲ ହେବାକୁ ଲାଗିଯାଏ। ତମକୁ କ'ଣ ଲାଗୁଛି, ସବୁକିଛି ସିଚୁଏସନ୍ ଠିକ୍ ହେଇଗଲା? ଏବେ ତ ଆହୁରି ଆଗକୁ ବାକି ଅଛି। ଯେଉଁ ସମୟରେ ସେ ଚାରିଟା ତାନ୍ତ୍ରିକ ବାବା ସେ ଗଛକୁ ଜଳେଇଲେ, ତାପରେ କିଛି ମନ୍ତ୍ର ଜାପ କରିକି ସେ ସେଠୁ ଚାଲିଗଲେ। କିନ୍ତୁ ପାଖାପାଖି 2ଟା 3ଟା ପର୍ଯ୍ୟନ୍ତ ଯେତେବେଳେ ସେ ଗଛକୁ ଜଳିବାର ଲୋକମାନେ ଦେଖୁଥିଲେ, ସେମାନେ କ'ଣ ଦେଖନ୍ତି? ଧୀରେ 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 ସେ ଗଛ ପୁରା ଜଳିଯାଏ। ଜଳିଗଲା ପରେ ଯେତେବେଳେ ତା ଏଣ୍ଡ ପଏଣ୍ଟ ଆସେ, ଏଣ୍ଡ ପଏଣ୍ଟରେ ଦେଖନ୍ତି ଯେମିତି ଲାଗୁଥିଲା କି ସେ ଗଛର ମଝାମଝିରେ କି ଗୋଟେ ମଣିଷ କେଦ ହେଇକି ଥିଲା, ଆଉ ତାକୁ ବି ସେ ଗଛ ସାଙ୍ଗରେ ଜଳେଇ ଦେଇଛନ୍ତି, ଆଉ ସିଏ ବି ଗଛ ସାଙ୍ଗରେ ପାଉଁଶ ପାଲଟି ଯାଇଛି। ଗାଁ ଲୋକମାନେ ଏମିତି ଦେଖନ୍ତି ଯେମିତି ଗଛର ମଝାମଝିରେ କିଏ ଗୋଟେ ମଣିଷ ଆଣ୍ଠେଇକିନା ବସିଛି, ଆଉ ତାକୁ ବି ଗଛ ସହ ଜଳା ହେଇଯାଇଛି। ତା ପରଦିନଠୁ ଲୋକମାନେ ନୋଟିସ୍ କରନ୍ତି କି ସେ ଗାଁରେ ସବୁକିଛି ବନ୍ଦ ତ ହେଇଯାଇଛି, କିନ୍ତୁ ରାତି ହେଲା ପରେ ତାଙ୍କୁ ପୁଣି ଥରେ ଗୋଟେ ଫୁସଫୁସ ହବାର ଗୋଟେ ଶବ୍ଦ ଶୁଣାଯାଏ, ଯେମିତି ଗୋଟେ ଅଧୁରା ମନ୍ତ୍ରକୁ କିଏ ପୁରା କରିବାକୁ କିମ୍ବା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି। ଆଉ ସବୁଠୁ ବଡ଼ କଥା, ସେ ଗାଁରେ ଯେଉଁଦିନ ବି କେଉଁ ପିଲା ବିନା କାରଣରୁ ବହୁତ ବେଶୀ କାନ୍ଦିବାକୁ ଲାଗିଯାଏ, ସେ ପିଲାର ଦେହରେ କିଛି ନୀଳ ନୀଳ ଦାଗ ଆସିଯାଏ। ସେ ଗାଁର ସ୍ତ୍ରୀ ଲୋକମାନେ କୁହନ୍ତି କି ସେ ଅମ୍ମା କିମ୍ବା କିଛି ବି ଖରାପ ଆକ୍ଟିଭିଟି ଯାହା ବି ଘଟୁଛି କିମ୍ବା ଭୂତ ପ୍ରେତ ଡାହାଣୀ ଯାହା ବି, ସିଏ ଏବେ ଗୋଟେ ମଣିଷକୁ ଟାର୍ଗେଟ ବନଉନି, ସିଏ ଏବେ ପୁରା ଟୋଟାଲ ଗାଁର ଲୋକକୁ ଟାର୍ଗେଟ ବନଉଛି, ଛୁଆକୁ ବି ବନଉଛି। କିଛି ସମୟ ଏମିତି ଗଡ଼ି ଚାଲେ। ଯେଉଁ ଜାଗାରେ ସେ ଗଛକୁ ପୋଡ଼ି ଦେଇଥିଲେ, ଠିକ୍ ସେଇ ଜାଗାରେ ହିଁ ଗୋଟେ ନୂଆ ଗଛ ଉଠିବାକୁ ଲାଗିଯାଏ। ଲୋକମାନେ ଆକୁ ଦେଖିକିନା ବୁଝିପାରନ୍ତିନି କି ସେଠି ଗଛ ପୋତିଲା କିଏ କିମ୍ବା ମଞ୍ଜି ଲଗେଇଲା କିଏ, ଯାହାଦ୍ୱାରା ଗୋଟେ ନୂଆ ଗଛ ଉଠିବାକୁ ଲାଗିଗଲାଣି। ତା ପରଠୁ ଗାଁର ଲୋକମାନେ ନୋଟିସ୍ କରନ୍ତି କି ରାତି ସମୟରେ ସେଇ ଗଛ, ଯେଉଁ ନୂଆ ଗଛ ଉଠିଛି ସେଇ ଜାଗାରୁ ଯେଉଁଠି ପୁରୁଣା ଗଛକୁ ପୋଡ଼ି ଦେଇଥିଲେ, ସେ ଗଛ ରାତି ସମୟରେ ପବନ ଜମା ହେଉନଥିବ, କିନ୍ତୁ ସେ ଗଛ ଉଡ଼ୁଥିବ ନିଶ୍ଚୟ, ହଲୁଥିବ ନିଶ୍ଚୟ, ତା ପତ୍ର ସବୁ ଏପଟ ସେପଟ ହେଉଥାଏ। ଆଉ ତା ପାଖରେ ଗୋଟେ କଳା ଛାଇ ଦେଖାଯାଏ, ଯିଏ ଚକା ମାଡ଼ିକି ବସିଛି ଆଉ କିଛି ଧ୍ୟାନ କରୁଛି। ଗାଁର ଲୋକମାନେ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ଜଣେଇ ଦିଅନ୍ତି କି ରାତି ହେଲା ପରେ ସେ ଗଛ ଆଖପାଖକୁ କିଏ ବି ଯିବେନି। ଆଉ ଏହା ମଧ୍ୟ କହିଦିଅନ୍ତି କି କିଛି ବି ହେଇଯାଉ, ନିଜର ନାଁ ହଉ, ନିଜର ସାଙ୍ଗର ହଉ କିମ୍ବା କାହାର ବି ହଉ, ଜୋରେ ଜୋରେ ଚିଲେଇବନି କିମ୍ବା ଡାକିବନି। ସେ ଗାଁର ଗୋଟେ ବୟସ୍କ ବୁଢ଼ା ସେ ଜଣାନ୍ତି, ଆଜି ବି ସେ ଗାଁର ଏଣ୍ଡରେ ଯଦି ତମେ ଠିଆ ହେଇଯାଉଛ କିମ୍ବା ଚାଲି ଚାଲି ଯାଇକିନା ସେଠି ପହଞ୍ଚିଗଲ, ତମକୁ ଏମିତି ଅନୁଭବ ହେବ ଯେମିତି ତମ ପଛରେ ତମ ସାଙ୍ଗରେ କିଏ ଜଣେ ଠିଆ ହେଇଛି। ଧୀରେ ଧୀରେ ନିଶ୍ୱାସର ଶବ୍ଦ, ନିଶ୍ୱାସର ଅନୁଭୂତି ଜଣାପଡ଼ୁଥାଏ। ଆଉ ଯଦି ପଛକୁ ବୁଲିକି ଦେଖିଲ, ତାହେଲେ ସେ ତମକୁ ଦେଖିବାକୁ ଆସିନଥିଲା, ସେ ତମକୁ ତମ ସାଙ୍ଗରେ ନେବାକୁ ଆସିଥିଲା। ସେ ବୟସ୍କ ବୁଢ଼ା ଜଣାନ୍ତି କି ଏମିତି କିଛି ଗାଁ ଲୋକଙ୍କ ସହ ଏମିତି ଘଟିଥିଲା। ଗୋଟେ ଲୋକ କେମିତି ତା ନିଜ ଜୀବନକୁ ବଞ୍ଚେଇକିନା ସେ ପଳେଇ ଆସିଲା, କିନ୍ତୁ ଗାଁର ଲୋକଙ୍କୁ ସେ ସବୁ କଥା ଜଣେଇ ସାରିଲା ପରେ ଗୋଟେ 2 ଦିନ ପରେ ଅଚାନକ ସେ ତା ଜୀବନ ଚାଲିଯାଏ। ତା ଜୀବନ ଯିବା ପଛରେ କିଛି କାରଣ ବି ନଥିଲା। ନା ତା ଦେହ ଖରାପ ଥିଲା, ନା ତାର କେଉଁଠି ଆକ୍ସିଡେଣ୍ଟ ହେଇଥିଲା, ନା ତାକୁ କିଛି ମାଡ଼ ବାଜିଥିଲା। କିନ୍ତୁ ଯେମିତି ସେ ରାତିରେ ଶୋଇବାକୁ ଯାଇଥିଲା, ତାପର ଦିନ ସକାଳୁକୁ ସେ ଆଉ ଉଠିଲାନି, ସେ ସବୁଦିନ ପାଇଁ ଶୋଇଗଲା। ତା ପରଠୁ ସେ ଗାଁର ଲୋକମାନେ ଏତିକି ତ ବୁଝିଗଲେ କି ସେ ଗାଁରେ କ'ଣ କ'ଣ ଘଟୁଛି, ରାତିରେ ସେମାନଙ୍କୁ କ'ଣ କ'ଣ ଧ୍ୟାନ ଦେବାକୁ ପଡ଼ିବ। ଭଲେ ହିଁ ଚାରିଟା ତାନ୍ତ୍ରିକ ବାବା ଆସିକିନା ସେ ଯାହା ବି କରିଲେ, ଏବେ ଆଗ ପରି ପ୍ରୋବ୍ଲେମ୍ ହେଉନି, କିନ୍ତୁ ପୁରା ଭାବରେ ଏଣ୍ଡ ବି ହେଇନି। ସେ ଏବେ ବି ଅଛି ଆଉ ଏବେ ବି ଖୋଜୁଛି ତାର ନେକ୍ସଟ ଶିକାରକୁ। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଗୋଟେ ରିଏଲ୍ ଷ୍ଟୋରି ଯେଉଁଟା ଆମକୁ ଗୌରବ ଭାଇ ସେୟାର କରିଛନ୍ତି, କିନ୍ତୁ ପୁରା ଡିଟେଲ୍ସ ଦେଇନାହାନ୍ତି, ମନା କରିଛନ୍ତି, କାହିଁକିନା ସେ ଗାଁର ବଡ଼ ଲୋକମାନେ ଯିଏ ଅଛନ୍ତି ସେମାନେ ଚାହାନ୍ତିନି କି ତାଙ୍କ ଗାଁ ବିଷୟରେ କିଛି ଏମିତି ଲୋକ ଜାଣନ୍ତୁ, ତାଙ୍କ ଗାଁକୁ କିଏ ହେଟ୍ କରନ୍ତୁ କିମ୍ବା ଏମିତି ଘଟୁଛି ବୋଲି ମନରେ ଗୋଟେ ଡର ଆସିଯାଏ, ତ ଯିବା ଆସିବା କରିବେନି, କିଛି ନାହିଁ। ସେଥିପାଇଁ ସେ ଡିଟେଲ୍ସ ଦେଇନାହାନ୍ତି, ଖାଲି ଏତିକି କହିଛନ୍ତି ଏମିତି ଆଜି ବି ଘଟୁଛି। 2006-7ରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆଜିକୁ 2024, 25, 26 ହେଇଗଲାଣି, କିନ୍ତୁ ସେ ସବୁ ସେମିତି ହିଁ ଚାଲିଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଷ୍ଟୋରି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ କିଛି ବି ଷ୍ଟୋରି ଅପଲୋଡ଼ କରିବି ସବୁଠୁ ପ୍ରଥମେ ନୋଟିଫିକେସନ୍ ଦ୍ୱାରା ତମ ସମସ୍ତଙ୍କୁ ମିଳିଯାଉଥିବ। ଏମିତି ହିଁ ଯଦି real incident, real horror story ତମ ସହ ବି ଘଟିଛି ଆଉ ତମେ ସେୟାର କରିବାକୁ ଚାହୁଁଛ, ଗୌରବ ଭାଇ ଭଳିଆ ଚାହୁଁଛ ଯଦି ତମ ଷ୍ଟୋରିକୁ ମୁଁ କାହାକୁ ସେୟାର କରିବି, ଶୁଣେଇବି, ତାହେଲେ ପ୍ଲିଜ୍ ଡିସ୍କ୍ରିପସନ୍ରେ ମୁଁ ଅଲରେଡ଼ି ମୋ ଇମେଲ୍ ଦେଇଦେଇଛି, ଯାହା ମାଧ୍ୟମରୁ ତମେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ଏତିକି ଥିଲା, ରହୁଛି ତାହେଲେ, ଧନ୍ୟବାଦ।